ଥାଇରଏଡ୍ ରୋଗ ଯେଉଁଟା, ସେଇଟାରେ ଆକ୍ଚୁଆଲି ଥାଇରଏଡ୍ ଗୋଟେ ହରମୋନ୍ ଅଛି ଆମ ବଡ଼ିରେ। ସେଇଟା ବଡ଼ିର ସବୁ ଫଙ୍କସନିଂ ପାଇଁ ଦରକାର, ସବୁ ସେଲ୍ସ ପାଇଁ ଦରକାର। ଥାଇରଏଡ୍ ରୋଗ ହାଇପୋଥାଇରଏଡ୍ ହେଇପାରିବ କି ହାଇପରଥାଇରଏଡ୍ ହେଇପାରିବ, ଦୁଇଟା ଯାକ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ପ୍ରୋବ୍ଲେମ୍। ଗର୍ଭ ରହିବାରେ ପ୍ରୋବ୍ଲେମ୍, ଇନଫର୍ଟିଲିଟି ପ୍ରୋବ୍ଲେମ୍, ଆଉ ଗର୍ଭ ରହିସାରିଲା ପରେ ତାଙ୍କର ନିଜର କମ୍ପ୍ଲିକେସନ୍ ଆଉ ଛୁଆ ଦେହରେ ବି କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଛି। କାରଣ ତ ବହୁତ ହେଇପାରିବ। ମେନ୍ ଦୁଇଟା କାରଣ ଯଦି କହିବି, ସେଇଟା ଗୋଟେ ହେଉଛି ଆୟୋଡ଼ିନ୍ ଡେଫିସିଏନ୍ସି, ଯେଉଁଟାରେ ଗଏଟର ହୁଏ। ବହୁତ ବଡ଼ ବଡ଼ ସାଇଜ୍ ହେଇକି ଆପଣ ଦେଖିଥିବେ, ବେକରେ ଏମିତି ଫୁଲିକିନା ରହେ ଥାଇରଏଡ଼୍, ସେଇଟାକୁ ଗଏଟର କହନ୍ତି। ସେଇଟା ଥାଇରଏଡ଼୍ ଆୟୋଡ଼ିନ୍ ଡେଫିସିଏନ୍ସି ପାଇଁ, ଖାଦ୍ୟରେ ଆୟୋଡ଼ିନ୍ ଡେଫିସିଏନ୍ସି ହେଲେ ହେଇପାରିବ। ଆଉ ଅଲଗା କାରଣ ଅଛି, ଅଟୋ ଇମ୍ୟୁନ୍ କାରଣ ଅଛି, ଯେଉଁଥିରେ ନିଜ ବଡି ନିଜ ଥାଇରଏଡ଼୍ ଗ୍ଲାଣ୍ଡ ଗୁଡ଼ାକକୁ ନଷ୍ଟ କରେ ବୋଲି ଥାଇରଏଡ଼ଟା ବଡ଼ିରେ କମି କମିକି ଯାଏ। ତା ଛଡ଼ା ଆହୁରି କେତେ ଗୁଡ଼ାଏ ରେଡ଼ିଏସନ୍ ହାରିକା କଜେସ୍ ଅଛି, ବଟ୍ ମେନ୍ କାରଣ ହେଉଛି ଇଡ଼ିଓପାଥିକ୍, ମାନେ ଆମେ କାରଣ ଜାଣିନେ ଯେ କାହିଁକି ହାଇପୋଥାଇରଏଡ଼୍ କି ହାଇପରଥାଇରଏଡ଼୍ ହେଉଛି। ଥାଇରଏଡ଼ଟା ପ୍ରେଗନେନ୍ସିରେ ସମସ୍ତଙ୍କର ଥାଇରଏଡ଼୍ ଲେଭେଲଟା, ଯେଉଁଟା T3, T4 ଆଉ TSH, ସେଇଟା ପ୍ରେଗନେନ୍ସି ପ୍ଲାନିଂ କରିବା ପୂର୍ବରୁ ନର୍ମାଲ୍ ହେବା କଥା। କାରଣ ଗର୍ଭ not only ରହିବାରେ ସେଟାରେ ଅସୁବିଧା ହେଇପାରେ, ଇନଫର୍ଟିଲିଟି ପ୍ରୋବ୍ଲେମ୍ ହେଇପାରେ ଥାଇରଏଡ଼୍ ଲେଭେଲ୍ ଯଦି ନର୍ମାଲ୍ ନାହିଁ, କିନ୍ତୁ ତା ଛଡ଼ା ପ୍ରେଗନେନ୍ସି ଲସ୍, ଏବର୍ସନ୍ ହେବାର ବି ସମ୍ଭାବନା ଥାଏ। ତେଣୁ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କ ପାଇଁ ଥାଇରଏଡ଼ଟା ନର୍ମାଲ୍ ହେବା ନିହାତି ଦରକାର। ଥାଇରଏଡ଼ରେ ଯଦି ଆୟୋଡ଼ିନ୍ ଡେଫିସିଏନ୍ସି ଥିବ ଖାଦ୍ୟରେ, ଆୟୋଡ଼ିନ୍ଟା ଗୋଟେ ସବଷ୍ଟାନ୍ସ, ସେଇଟା ଯଦି ଡେଫିସିଏନ୍ସି ଥିବ, ତାହେଲେ ତୁମର ଥାଇରଏଡ଼୍ ଲେଭେଲ୍ ଆଉ ଥାଇରଏଡ଼ରେ ଗ୍ଲାଣ୍ଡର କାମଟା ଠିକ୍ରେ ହେବନି ଆଉ ଥାଇରଏଡ଼୍ ଗ୍ଲାଣ୍ଡଟା ବଢ଼ିଯିବ। ସବୁ ସ୍ତ୍ରୀ ଲୋକମାନଙ୍କର ଥାଇରଏଡ଼୍ ସମସ୍ୟାଟା ସେମାନେ ଗର୍ଭଧାରଣ କରିବା ପୂର୍ବରୁ ଚେକ୍ କରିବା ଉଚିତ। କାରଣ ଯଦି ଥାଇରଏଡ଼୍ ସମସ୍ୟା ରହେ, ତାହେଲେ ଗର୍ଭ ରହିବାରେ ଅସୁବିଧା ହେଇପାରେ, ଇନଫର୍ଟିଲିଟି ପ୍ରୋବ୍ଲେମ୍ ହେଇପାରେ, ଗର୍ଭପାତ ହେଇପାରେ, ଆବର୍ସନ୍ ଆପେ ଆପେ ହେଇପାରେ, ରିପିଟେଡ଼ଲି ଆବର୍ସନ୍ ମଧ୍ୟ ହେଇପାରେ। ତା ଛଡ଼ା ଯେଉଁ ଛୁଆ ଜନ୍ମ ହେବ, ଯଦି ସେ ଥାଇରଏଡ଼୍ ଡେଫିସିଏନ୍ସି ଦ୍ୱାରା ମାଆର ପେଟରେ ରହିଥିବ, ତାହେଲେ ତାର ମଧ୍ୟ କେତେ ରକମ ମେଣ୍ଟାଲ ରିଟାର୍ଡେସନ୍ ହେବାର ସମ୍ଭାବନା ରହିଥାଏ। ତେଣୁ ସବୁ ସ୍ତ୍ରୀ ଲୋକମାନେ ଥାଇରଏଡ଼୍ ଲେଭେଲଟା ନର୍ମାଲ କଲା ପରେ ଗର୍ଭ ପ୍ଲାନିଂ କରିବା କଥା।